ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଉଥିବା ଚାଉଳ ଅତି ନିମ୍ନମାନର ହୋଇଥିବାରୁ ଏହାକୁ ବିରୋଧ କରି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଗାନ୍ଧୀ ଛକଠାରେ ବିରୋଧ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଉଥିବା ଚାଉଳ ଅତି ନିମ୍ନମାନର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ସ୍ଥାନୀୟ ଗାନ୍ଧୀ ଛକଠାରେ ବିରୋଧ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିରେ ବରଗଡ଼ ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପିକୁନ ନାୟକ, ମିଥିଲେଶ ଛତର, ଶୁଭମ ଭୋଇ, ରୋହିତ ବାରିକ, ରାହୁଲ ବାରିକ, ରାଜକିଶୋର କର, ସୁବ୍ରତ ନାୟକ, ସୁଜଳ ସାହୁ, ଶୁଭେନ୍ଦୁ ମହାନନ୍ଦ, ଭୋଳା ସାହୁ, ନୀତିଶ ସୁନା, ଦିନେଶ ବେହେରା, ନିହାର ବେହେରା ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଛି ଛି, ଖାଦ୍ୟମନ୍ତ୍ରୀ ଛି ଛି।
ଆମେ ଆଜି ଆସିଥିଲୁ ଗାନ୍ଧୀ ଛକଠାରେ, ବରଗଡ଼ ଗାନ୍ଧୀ ଛକଠାରେ NSUI ତରଫରୁ ନିମ୍ନମାନର ଚାଉଳ ଯୋଗାଣକୁ ନେଇକି ଦାବି କରାଯାଇଥିଲା। କ'ଣ ତାଙ୍କର ଦାବି ଥିଲା, ଆସନ୍ତୁ ଜାଣିବା। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ସରକାର, ନବୀନ ସରକାର ଯେଉଁ ଅଛନ୍, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରି କରି ତାଙ୍କର ପୁତଲା ଦହନ କଲୁ। କାରଣ ଏଇଟା ଯେ ଦେଖୁନ୍, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଆମର ଅଧ୍ୟକ୍ଷତା ସୋନିଆ ଗାନ୍ଧୀ ଜାତୀୟ କଂଗ୍ରେସର, ତାଙ୍କର ନେତୃତ୍ୱରେ ଗୋଟେ କ୍ଷୁଧାମୁକ୍ତ ଭାରତର ଗୋଟେ ଲକ୍ଷ୍ୟ ନେଇକରି ସେ ଗୋଟେ ଆଇନ ପ୍ରଣୟନ କରିଥିଲେ, ଯେନ୍ଥିନ୍ କି କମ୍ ଦାମରେ ଚାଉଳ, ଗହମ ଇତ୍ୟାଦି ମାନେ ଲୋକମାନଙ୍କୁ ଯୋଗାଣ ହେଉଥିଲା। ସେଥି ଜରିଆରେ NFSA ର ଆଇନକେ ନେଇକରି ମାନେ କମ୍ ଦାମରେ ଓଡ଼ିଶା ସରକାର ମାନେ ଖାଦ୍ୟ ଯୋଗାଉଛନ୍, ଯେନ୍ଟାକି ଅତି ନିମ୍ନମାନର ବୋଲିକରି ଦିଲ୍ଲୀ କୃଷି ଭବନ ଠାରେ ପ୍ରମାଣିତ ହେଲା। ତ ଏଇ ସରକାର ସବୁବେଳେ ଜନସାଧାରଣଙ୍କୁ ଠକିଛେ ଓ ସେ ନିମ୍ନମାନର ଚାଉଳ ଯେନ୍ଟାକି ଦଉଛେ, ଚାଉଳ, ଗହମ ଇତ୍ୟାଦି ଦଉଛେ, ସେଟା ପଶୁ ଖାଦ୍ୟ ତୁଲ୍ୟ ବୋଲି ପ୍ରମାଣିତ ହେଇଛେ। ସେଥିର୍ ବିରୋଧ କରି କରି ତାର ପ୍ରତିବାଦରେ ଆଜି ଆମେ ରାସ୍ତାରେ ତାଙ୍କର ପୁତଲା ଦହନ କରିଥିଲୁ।
ପ୍ରଶାସନରୁ କିଏ ଆସିଥିଲେ?
ପ୍ରଶାସନରୁ କେହି ନା ଆସି, ଆମେ ଯାଇକି ବିରୋଧ ପ୍ରଦର୍ଶନ କରିଛୁ। ଏଇଟା ମାନେ ଆମର
କାହାକୁ ଦେଲେ ବିରୋଧ ପ୍ରଦର୍ଶନ ଲେଟରଟା?
ଲେଟର ନେବି, ଆମେ ପୁତଲା ତାଙ୍କର ଦହନ କଲୁ।
ଖାଦ୍ୟମନ୍ତ୍ରୀ ମୁର୍ଦାବାଦ, ଖାଦ୍ୟମନ୍ତ୍ରୀ ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଛି ଛି।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।